ଚାଲିଥିଲା ଅପେରା। ହଠାତ୍ ରାଗିଗଲେ ଜନତା, ଫୋପାଡ଼ିଲେ ଚେୟାର। ଯାତ୍ରା ପେଣ୍ଡାଲ ଭାଙ୍ଗିବାକୁ ବି ପଛାଇନଥିଲେ। ସମସ୍ତଙ୍କର ଗୋଟିଏ ଦାବି ଥିଲା, ନିଶା ମହାରଣା କୁଆଡ଼େ ଗଲେ? ସ୍ଥାନ କୋରାପୁଟର ଲକ୍ଷ୍ମୀପୁର। ଅଷ୍ଟଶମ୍ଭୁ ଅପେରାର ଶେଷ ରାତି। ଆରମ୍ଭରୁ ଖୁବ୍ ସୁରୁଖୁରୁରେ ଅପେରା ଚାଲିଥିଲା। ହେଲେ ଯାତ୍ରା କମିଟି ଘୋଷଣା କରିଥିଲା ଅଭିନେତ୍ରୀ ନିଶା ମହାରଣା ଆସିବେ, ଯାହାଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଲା। ନିଶା ମହାରଣା ମଧ୍ୟ ଲକ୍ଷ୍ମୀପୁରରେ ଉପସ୍ଥିତ ଥିଲେ। ହେଲେ ସ୍ଥାନୀୟ ପୋଲିସ ପ୍ରଶାସନ ଯାତ୍ରା ପେଣ୍ଡାଲକୁ ନିଶା ମହାରଣାଙ୍କୁ ଛାଡ଼ିନଥିଲା। ଫଳରେ ରାତି 2ଟାରେ ନାଟକ ଆରମ୍ଭ ହେବା ମାତ୍ରେ ଦର୍ଶକ ଉତ୍ତେଜିତ ହୋଇଥିଲେ। ପୋଲିସର ଉପସ୍ଥିତିରେ ଚେୟାର ଫୋପାଡ଼ିବା ସହ ବିଭିନ୍ନ ସାମଗ୍ରୀ ଭଙ୍ଗାରୁଜା କରିଥିଲେ। ଶେଷରେ ଅଧାରୁ ବନ୍ଦ ହୋଇଗଲା ଅପେରା। ତେବେ ଏନେଇ ଯାତ୍ରା କମିଟି କି ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।